ନମସ୍କାର, ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ କରଣକାରକ ଓ ତୃତୀୟ ବିଭକ୍ତି ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତେବେ ଚାଲନ୍ତୁ ପାଠଟିକୁ ଆରମ୍ଭ କରିବା। କରଣକାରକ ଓ ତୃତୀୟା ବିଭକ୍ତି। କରଣକାରକରେ ତୃତୀୟା ବିଭକ୍ତି ହୁଏ। ଏହି କରଣକାରକର ଏବେ ନିୟମ ଦେଖିବା। ପ୍ରଥମ ନିୟମ, ସାଧକତମಂ କରଣମ୍, ଅର୍ଥାତ୍ କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାହାକୁ କରଣକାରକ କୁହାଯାଏ। ଉଦାହରଣ, ବାଳକଃ କଲମେନ ଲିଖତି, ବାଳକଟି କଲମରେ ଲେଖୁଛି। ଏହି ବାକ୍ୟରେ ଲିଖତି କ୍ରିୟାର, ଏହି ଲିଖତି କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ, କର୍ତ୍ତା ହେଉଛି ବାଳକଃ। ଏହି ବାଳକର ଯିଏ ପ୍ରଧାନ ସହାୟକ, ଲେଖିବା ପାଇଁ ଯିଏ ପ୍ରଧାନ ସହାୟକ ସେ ହେଉଛି କଲମ। କଲମ ହେଉଛି କରଣ ପଦ ବା କରଣକାରକ। 2 ନମ୍ବର ନିୟମ, କରଣେ ତୃତୀୟା, ଅର୍ଥାତ୍ କରଣକାରକରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ବାଳକଃ କଲମେନ ଲିଖତି। ଏହି ବାକ୍ୟରେ କରଣେ ଅର୍ଥାତ୍ କରଣ ପଦରେ କେଉଁ ବିଭକ୍ତି ହେବ? ତୃତୀୟା ବିଭକ୍ତି ହେବ। ତେଣୁ କଲମ ପଦରେ ତୃତୀୟା ବିଭକ୍ତି ହେଇଛି। ଏହାକୁ, ଏହି କାରକକୁ କରଣେ ତୃତୀୟା କୁହାଯାଏ। 3 ନମ୍ବର ନିୟମ, ଅନୁକ୍ତେ କର୍ତ୍ତରୀ ତୃତୀୟା, ଅର୍ଥାତ୍ କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ପ୍ରଥମେ ଆମେ ଦେଖିବା କର୍ମବାଚ୍ୟ। କର୍ମବାଚ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କର୍ମ ପ୍ରଧାନ ଥିବ, ଅର୍ଥାତ୍ ପ୍ରଥମା ବିଭକ୍ତି ହେଇଥିବ, ତାହାକୁ କର୍ମବାଚ୍ୟ କୁହାଯାଏ। ରାମେଣ ବିଦ୍ୟାଳୟ ଗମ୍ୟତେ, ରାମ ଦ୍ୱାରା ବିଦ୍ୟାଳୟ ଯିବା ହେଉଛି। ଏହି ବାକ୍ୟରେ ରାମ କର୍ତ୍ତା, ବିଦ୍ୟାଳୟ କର୍ମ, ଗମ୍ୟତେ କ୍ରିୟାପଦ। ରାମେଣ ଏଠି କର୍ତ୍ତାଟି ତୃତୀୟ ବିଭକ୍ତି ହେଇଛି। କାହିଁକି? ଅନୁକ୍ତେ ଅର୍ଥାତ୍ ଉକ୍ତ ହେଇନାହିଁ। କେଉଁଠାରେ? କର୍ତ୍ତରୀ, କର୍ତ୍ତାଠାରେ। ତାହେଲେ କେଉଁ ବିଭକ୍ତି? ତୃତୀୟା ବିଭକ୍ତି। ତେଣୁ ଏଠି ରାମେଣ ତୃତୀୟା ବିଭକ୍ତି ହେଲା। ବିଦ୍ୟାଳୟ ଗମ୍ୟତେ, ଏହାକୁ ଅନୁକ୍ତେ କର୍ତ୍ତରୀ ତୃତୀୟା କୁହାଯାଏ। ସେମିତି ଭାବବାଚ୍ୟ। ଭାବବାଚ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କ୍ରିୟା ପ୍ରଧାନ ଥିବ ତାହାକୁ ଭାବବାଚ୍ୟ କୁହାଯାଏ। ବ୍ରାହ୍ମଣେନ କଥ୍ୟତେ, ବ୍ରାହ୍ମଣ ଦ୍ୱାରା କୁହାଯାଉଛି। ଏହି ବାକ୍ୟରେ ବ୍ରାହ୍ମଣ ଶବ୍ଦ, ଏହି ବ୍ରାହ୍ମଣ କର୍ତ୍ତା ପଦଟି ପ୍ରଥମା ବିଭକ୍ତି ହେଇନି, ଅନୁକ୍ତ ହେଇଛି। ଅର୍ଥାତ୍ କର୍ତ୍ତରୀ, କର୍ତ୍ତାଠାରେ କେଉଁ ବିଭକ୍ତି ହେବ? ତୃତୀୟା ବିଭକ୍ତି ହେବ। ତେଣୁ ତୃତୀୟା ବିଭକ୍ତି ହେଲା। ଏହି କାରକକୁ ଅନୁକ୍ତେ କର୍ତ୍ତରୀ ତୃତୀୟା କୁହାଯାଏ। 4 ନମ୍ବର ନିୟମ, ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ଅର୍ଥାତ୍ ପ୍ରକୃତିବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ, ପ୍ରାୟ, ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା, ଅନାୟାସ, ମୂଲ୍ୟ, ଲୀଳା, ବେଗ, ତ୍ୱରା ଇତ୍ୟାଦି ଗୋଟିଏ ଗୋଟିଏ ପ୍ରକୃତିବାଚକ ଶବ୍ଦ। ପ୍ରଥମେ ଆମେ ଦେଖିବା ପ୍ରକୃତି ଆଉ ସ୍ୱଭାବ। ଏହାର ଅର୍ଥ ପ୍ରକୃତି, ରାମ ପ୍ରକୃତ୍ୟା ବା ସ୍ୱଭାବେନ ସରଳ, ରାମ ପ୍ରକୃତିରେ ବା ସ୍ୱଭାବରେ ସରଳ ଅଟେ। ଏହି ପ୍ରକୃତିବାଚକ ଶବ୍ଦ ହେଇଥିବାରୁ ଏହି ପ୍ରକୃତିବାଚକ ଶବ୍ଦରେ ତୃତୀୟା ବିଭକ୍ତି ହେଲା। ପ୍ରକୃତି ଶବ୍ଦରୁ ତୃତୀୟା ବିଭକ୍ତିର ପ୍ରକୃତ୍ୟା, ସ୍ୱଭାବ ଶବ୍ଦରୁ ତୃତୀୟା ବିଭକ୍ତି ଏକ ବଚନ ସ୍ୱଭାବେନ। ରାମ ପ୍ରକୃତ୍ୟା ସରଳ ବା ରାମ ସ୍ୱଭାବେନ ସରଳ। ତାପରେ ବେଗ। ବେଗର ଅର୍ଥ ବେଗ। ପବନ ବେଗେନ ବହତି, ପବନ ବେଗରେ ବହୁଛି। ଏହି ବାକ୍ୟରେ ବେଗ ପ୍ରକୃତିବାଚକ ଶବ୍ଦ ହେଇଥିବାରୁ ତୃତୀୟା ବିଭକ୍ତି ହେଲା ବେଗେନ। ଏହାକୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା କୁହାଯାଏ। ତାପରେ ଦୁଃଖ। ଦୁଃଖର ଅର୍ଥ ଦୁଃଖ। ସହ ଦୁଃଖେନ ତିଷ୍ଠତି। ଦୁଃଖେନ ପ୍ରକୃତିବାଚକ ଶବ୍ଦ, ତେଣୁ ଦୁଃଖ ଶବ୍ଦ ତୃତୀୟା ବିଭକ୍ତି ହେଲା ଦୁଃଖେନ। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ପ୍ରାୟ। ପ୍ରାୟର ଅର୍ଥ ପ୍ରାୟତଃ। ଜନଃ ପ୍ରାୟେଣ ଉତ୍ତମଃ, ଲୋକଟି ପ୍ରାୟତଃ ଉତ୍ତମ। ଏହି ପ୍ରାୟ ଶବ୍ଦ ପ୍ରକୃତିବାଚକ ହେଇଥିବାରୁ ଏହି ପଦଠାରେ ତୃତୀୟା ବିଭକ୍ତି ହେଲା ପ୍ରାୟେଣ। ନତ୍ୱବିଧି ଅନୁସାରେ ନ ସ୍ଥାନରେ ଣ ହେଲା, ତେଣୁ ଏହାକୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା କୁହାଯାଏ। ତାପରେ ଗୋତ୍ର। ଗୋତ୍ରର ଅର୍ଥ ଗୋତ୍ର। ମାଧବ ଗୋତ୍ରେଣ କଶ୍ୟପ, ମାଧବ ଗୋତ୍ରରେ କଶ୍ୟପ। ଏଇ ଗୋତ୍ର ପ୍ରକୃତିବାଚକ ଶବ୍ଦ ହେଇଥିବାରୁ ଗୋତ୍ରେଣ ହେଇଛି। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ଜାତି। ଜାତିର ଅର୍ଥ ଜାତି। ଅହಂ ଜାତ୍ୟା କ୍ଷତ୍ରିୟ। ଜାତି ଶବ୍ଦରେ ତୃତୀୟା ବିଭକ୍ତି ହେଇଛି, ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ନାମ। ନାମର ଅର୍ଥ ନାମ। ସହ ନାମ୍ନା କୃଷ୍ଣ, ସେ ନାମରେ କୃଷ୍ଣ। ନାମ ଶବ୍ଦରୁ ତୃତୀୟା ବିଭକ୍ତି ଏକ ବଚନରେ ନାମ୍ନା ହେଇଛି। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ସମ। ସମର ଅର୍ଥ ସମାନ। ପୁତ୍ରଃ ସମେଣ ଗଚ୍ଛତି। ତାହେଲେ ସମ ତୃତୀୟା ବିଭକ୍ତି ଏକ ବଚନରେ ସମେଣ, ପୁତ୍ର ସମାନରେ ଯାଉଛି। ତାପରେ ଆକୃତି। ଆକୃତିର ଅର୍ଥ ଆକୃତି। ଫଳମ୍ ଆକୃତ୍ୟା ସୁନ୍ଦରମ୍, ଫଳଟି ଆକୃତିରେ ସୁନ୍ଦର। ଆକୃତି ପ୍ରକୃତିବାଚକ ହେଇଥିବାରୁ ତୃତୀୟା ବିଭକ୍ତି ହେଲା ଆକୃତ୍ୟା। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ଅନାୟାସ, ଅବଲୀଳା। ଏହାର ଅର୍ଥ ସହଜ। ଅନାୟାସର ଅର୍ଥ ସହଜ, ଅବଲୀଳାର ଅର୍ଥ ସହଜ। ଶ୍ରମିକଃ ଅନାୟାସେନ କର୍ମଂ କରୋତି ବା ଶ୍ରମିକଃ ଅବଲୀଳୟା କର୍ମଂ କରୋତି। ଏଠାରେ ଅନାୟାସେନ ଅନାୟାସ ଶବ୍ଦ, ଅନାୟାସ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନରେ ଅନାୟାସେନ। ସେମିତି ଅବଲୀଳା ଶବ୍ଦ, ଅବଲୀଳୟା ତୃତୀୟ ବିଭକ୍ତି ଏକ ବଚନ, ତେଣୁ ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ମୂଲ୍ୟ। ମୂଲ୍ୟ ଶବ୍ଦର ଅର୍ଥ ମୂଲ୍ୟ। ଅହಂ ପଞ୍ଚମୁଦ୍ରା ମୂଲ୍ୟେନ ପୁସ୍ତକಂ କ୍ରୀତବାନ। ତାହେଲେ ଏଠି ମୂଲ୍ୟେନ ପ୍ରକୃତିବାଚକ ଶବ୍ଦ, ତେଣୁ ତୃତୀୟା ବିଭକ୍ତି ହେଲା। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ଲୀଳା, ବେଗ, ତ୍ୱରା। ଏହାର ଅର୍ଥ ଶୀଘ୍ର। ଶ୍ୟାମଃ ଲୀଳୟା ଅଗଚ୍ଛତ୍ ବା ଶ୍ୟାମଃ ବେଗେନ ଅଗଚ୍ଛତ୍ ବା ଶ୍ୟାମଃ ତ୍ୱରୟା ଅଗଚ୍ଛତ୍। ଶ୍ୟାମ ଶୀଘ୍ର ଗଲା। ଏଠାରେ ଲୀଳା ଶବ୍ଦରୁ ତୃତୀୟା ବିଭକ୍ତି ଏକ ବଚନ ଲୀଳୟା, ବେଗ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ବେଗେନ, ତ୍ୱରୟା ତୋରା ଶବ୍ଦରୁ ତୃତୀୟା ବିଭକ୍ତି ଏକ ବଚନ ତୋରୟା। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ ଯତ୍ନ। ଯତ୍ନ ଶବ୍ଦର ଅର୍ଥ ହେଉଛି ଯତ୍ନ। ବାଳିକା ଯତ୍ନେନ ଅନ୍ନಂ ଖାଦତି, ବାଳିକା ଯତ୍ନରେ ଅନ୍ନ ଖାଉଛି। ଯତ୍ନ ପ୍ରକୃତିବାଚକ ଶବ୍ଦ, ତେଣୁ ପ୍ରକୃତିବାଚକ ଶବ୍ଦରେ ତୃତୀୟା ବିଭକ୍ତି ହେଇକି ଯତ୍ନେନ ହେଇଛି। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ତାପରେ କ୍ରମ। କ୍ରମର ଅର୍ଥ କ୍ରମ। ଛାତ୍ରାଃ କ୍ରମେଣ ଗଚ୍ଛନ୍ତି, ଛାତ୍ରମାନେ କ୍ରମରେ ଯାଉଛନ୍ତି। କ୍ରମ ପ୍ରକୃତିବାଚକ ହେଇଥିବାରୁ କ୍ରମ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ କ୍ରମେଣ ହେଇଛି। ଏହା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। କାରକର ନାମ ହେଉଛି ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ନମ୍ବର 5, ଉପଲକ୍ଷଣେ ତୃତୀୟା, ଅର୍ଥାତ୍ ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ସେହି ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ଜଟାଭିଃ ତାପସଃ। ଏହି ବାକ୍ୟରେ ଜଟା ଦ୍ୱାରା ତପସ୍ୱୀ ଚିହ୍ନି ହେଉଛନ୍ତି, ତେଣୁ ଏହି ଚିହ୍ନବାଚକ ପଦରେ ତୃତୀୟା ବିଭକ୍ତି ହେଇଛି।
ଏହାକୁ ଉପଲକ୍ଷଣେ ତୃତୀୟା କୁହାଯାଏ। 2 ନମ୍ବର ବାକ୍ୟରେ ଧ୍ୱଜେନ ଦେବାଳୟ, ଧ୍ୱଜ ଦ୍ୱାରା ଦେବାଳୟ ଚିହ୍ନିତ ହେଉଛି, ତେଣୁ ଏଇ ଚିହ୍ନବାଚକ ପଦରେ ତୃତୀୟା ବିଭକ୍ତି ହେଇଛି। ଧ୍ୱଜ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ଧ୍ୱଜେନ ହେଇଛି। ଏହାକୁ ଉପଲକ୍ଷଣେ ତୃତୀୟା କୁହାଯାଏ। ନମ୍ବର 6, ଅଙ୍ଗବିକାରେ ତୃତୀୟା, ଅର୍ଥାତ୍ ବିକୃତ ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ଚକ୍ଷୁଷା କାଣଃ, ଆଖିରେ କଣା। ଏହି ପଦରେ ବିକୃତ ହେଇଛି, ଅଙ୍ଗବାଚକ ପଦ ଚକ୍ଷୁ ବିକୃତ ହେଇଛି, କଣା ହେଇଛି, ତେଣୁ ଏହି ବିକୃତବାଚକ ପଦରେ ତୃତୀୟା ବିଭକ୍ତି ହେଇଛି। ଚକ୍ଷୁ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ଚକ୍ଷୁଷା। ଏହାକୁ ବା ଏହି କାରକକୁ ଅଙ୍ଗ ବିକାରେ ତୃତୀୟା କୁହାଯାଏ। 2 ନମ୍ବର ବାକ୍ୟ, କର୍ଣ୍ଣାଭ୍ୟାମ ବଧିରଃ, କାନ ଦୁଇଟିରେ ବଧିର। କାନ ଦୁଇଟି କାନ ଅଙ୍ଗବାଚକ ପଦ, ଏହା ବିକୃତ ହେଇଛି ଅର୍ଥାତ୍ ବଧିର ହେଇଛି, ତେଣୁ ଏହି ବିକୃତବାଚକ ପଦରେ ତୃତୀୟା ବିଭକ୍ତି ହେଲା। ଦୁଇଟି କାନ, ତେଣୁ ତୃତୀୟା ବିଭକ୍ତିର ଦ୍ୱିବଚନ କର୍ଣ୍ଣାଭ୍ୟାମ। ଏହା ବା ଏହି କାରକର ନାମ ହେଉଛି ଅଙ୍ଗବିକାରେ ତୃତୀୟା। ନମ୍ବର 7, ହେତୁ ତୃତୀୟା, ଅର୍ଥାତ୍ ହେତୁ ବା କାରଣବୋଧକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ବୃଦ୍ଧ ଶୀତେନ କମ୍ପତେ, ବୁଢ଼ାଟି ଶୀତରେ ଥରୁଛି। ଏହି ବାକ୍ୟରେ ବୃଦ୍ଧ ବୁଢ଼ାଟି ଥରିବାର କାରଣ ହେଉଛି ଶୀତ, ତେଣୁ ଏହି ଶୀତ ଶବ୍ଦରେ ତୃତୀୟା ବିଭକ୍ତି ହେଇଛି। ଏହି କାରକର ନାମ ହେଉଛି ହେତୁ ତୃତୀୟା। ମନେ ରଖିବେ, ହେତୁ ବା କାରଣବୋଧକ ଶବ୍ଦ ପୁଲ୍ଲିଙ୍ଗ ବା କ୍ଲୀବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ବିଭକ୍ତି ମଧ୍ୟ ହୁଏ। ବୃଦ୍ଧ ଶୀତାତ୍ କମ୍ପତେ, ଏଠାରେ ଏ ପୁଲ୍ଲିଙ୍ଗ ବା କ୍ଲୀବଲିଙ୍ଗ ହେଇଥିଲେ ଏହା ପଞ୍ଚମୀ ବିଭକ୍ତି ହୁଏ ଏବଂ ଏହି କାରକକୁ କୁହାଯାଏ ହେତୁ ପଞ୍ଚମୀ। କିନ୍ତୁ ହେତୁବୋଧକ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଥିଲେ କେବଳ ତୃତୀୟା ବିଭକ୍ତି ହୁଏ, ପଞ୍ଚମୀ ବିଭକ୍ତି ହୁଏ ନାହିଁ। ଉଦାହରଣ, ବିଦ୍ୟୟା ବର୍ଦ୍ଧତେ ବୁଦ୍ଧିଃ, ବିଦ୍ୟା ଦ୍ୱାରା ବୁଦ୍ଧି ବଢ଼ିଥାଏ। ତାହେଲେ ଏହି ବାକ୍ୟରେ ବୁଦ୍ଧି ବଢ଼ିବାର କାରଣ ହେଉଛି ବିଦ୍ୟା, ତେଣୁ ହେତୁବାଚକ ପଦ ହେଉଛି ବିଦ୍ୟା। ବିଦ୍ୟା ଗୋଟିଏ ଆକାରାନ୍ତ ସ୍ତ୍ରୀଲିଙ୍ଗ, ତେଣୁ ସ୍ତ୍ରୀଲିଙ୍ଗ ପଦ ହେଇଥିବାରୁ ଏଠାରେ କେବଳ ତୃତୀୟା ବିଭକ୍ତି ହେଲା, ପଞ୍ଚମୀ ବିଭକ୍ତି ହେବ ନାହିଁ, ବିଦ୍ୟୟା। ତେଣୁ ଏହି କାରକର ନାମ ହେଉଛି ହେତୁ ତୃତୀୟା। ନମ୍ବର 8, ଅପବର୍ଗେ ତୃତୀୟା। ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ନ ହୋଇକି ତୃତୀୟା ବିଭକ୍ତି ହୁଏ। ଉଦାହରଣ, ସହ ମାସେନ ବ୍ୟାକରଣମ୍ ଅପଠତ୍। କର୍ମକାରକରେ ଆମେ ପଢ଼ିଥିଲେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା, କିନ୍ତୁ ଏହି ଅପବର୍ଗେ ତୃତୀୟା ନିୟମ ଅନୁସାରେ ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ନ ହୋଇକି ତୃତୀୟା ବିଭକ୍ତି ହେବ। ସହ ମାସେନ ବ୍ୟାକରଣମ୍ ଅପଠତ୍, ସେ ମାସକରେ ବ୍ୟାକରଣ ପଢ଼ିଲା। ତା ଅର୍ଥ ବ୍ୟାକରଣ ପଢ଼ିବାର ଯେଉଁ ଫଳ ସେ ମାସକରେ କାର୍ଯ୍ୟ ସାଧନ କଲା। ତେଣୁ ସେଇ କାଳବାଚକ ଶବ୍ଦ, ଏଇ କାଳବାଚକ ଶବ୍ଦରେ ଦ୍ୱିତୀୟା ବିଭକ୍ତି ନ ହେଇକି ତୃତୀୟା ବିଭକ୍ତି ହେଲା। ମାସ ଶବ୍ଦର ତୃତୀୟା ବିଭକ୍ତି ଏକ ବଚନ ମାସେନ। ଏହି ପଦ ବା ଏହି କାରକର ନାମ ହେଉଛି ଅପବର୍ଗେ ତୃତୀୟା। ନମ୍ବର 9, ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦେ ବା ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ପ୍ରଥମେ ଆମେ ଦେଖିବା ମାର୍ଗବାଚକ ଶବ୍ଦ। ରାମଃ ଅନେନ ମାର୍ଗେଣ ଗଚ୍ଛତି, ରାମ ଏହି ମାର୍ଗରେ ଯାଉଛି। ମାର୍ଗବାଚକ ପଦରେ ତୃତୀୟା ବିଭକ୍ତି ହୁଏ। ସେହି ନିୟମ ଅନୁସାରେ ମାର୍ଗ ଶବ୍ଦରେ ତୃତୀୟା ବିଭକ୍ତି ହେଲା ମାର୍ଗେଣ। ମାର୍ଗ ଶବ୍ଦର ବିଶେଷଣ ହେଉଛି ଅନେନ, ତେଣୁ ଏଇଠି ମଧ୍ୟ ତୃତୀୟା ବିଭକ୍ତି ହେଇଛି।
ଏହି କାରକକୁ କୁହାଯାଏ ମାର୍ଗବାଚକ ପଦରେ ତୃତୀୟା ବିଭକ୍ତି। ଏବେ ଦେଖିବା ଦିଗବାଚକ। ଦିଗବାଚକ ଚୌରଃ ଅନୟା ଦିଶା ଗତବାନ, ଚୋରଟି ଏହି ଦିଗରେ ଗଲା। ଦିଗବାଚକ ପଦରେ ତୃତୀୟା ବିଭକ୍ତି ହେଇଛି। ଏହାର ବିଶେଷଣ ଅନୟା, ଏଇଠି ମଧ୍ୟ ତୃତୀୟା ବିଭକ୍ତି ହେଲା। ମୂଲ୍ୟବାଚକ ପଞ୍ଚଭିଃ ମୁଦ୍ରାଭିଃ ଅହಂ କଲମಂ କ୍ରୀତବାନ, 5 ଟଙ୍କା ଦ୍ୱାରା ମୁଁ କଲମ କିଣିଲି। ଏହି ବାକ୍ୟରେ ମୁଦ୍ରା ଏହା ଗୋଟିଏ ମୂଲ୍ୟବାଚକ, ତେଣୁ ଏଠାରେ ତୃତୀୟା ବିଭକ୍ତି ହେଇଛି। 10 ନମ୍ବର ନିୟମ, ସହଯୁକ୍ତେ ଅପ୍ରଧାନେ, ଅର୍ଥାତ୍ ସହ ସାକಂ ସାର୍ଧମ ସମମ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ, ତାହା ସହଯୁକ୍ତେ ଅପ୍ରଧାନେ। ସହ ସାକಂ ସାର୍ଧମ ସମମ ଏହାର ଅର୍ଥ ହେଉଛି ସହିତ। ଉଦାହରଣ, ପିତ୍ରା ସହ ପୁତ୍ରଃ ଗଚ୍ଛତି ବା ପିତ୍ରା ସାକಂ ପୁତ୍ରଃ ଗଚ୍ଛତି ବା ପିତ୍ରା ସାର୍ଧମ ପୁତ୍ରଃ ଗଚ୍ଛତି ବା ପିତ୍ରା ସମମ ପୁତ୍ରଃ ଗଚ୍ଛତି, ପିତାଙ୍କ ସହିତ ପୁଅଟି ଯାଉଛି। ଏହି ବାକ୍ୟରେ ସହଯୁକ୍ତେ ଅପ୍ରଧାନ କିଏ ନା ପିତ୍ରା। ଏଠାରେ ସହ ପଦ ଯୋଗରେ ପିତ୍ରା ତୃତୀୟ ବିଭକ୍ତି ହେଇଛି ବା ସାକମ ପଦ ଯୋଗରେ ପିତ୍ରା ତୃତୀୟ ବିଭକ୍ତି ହେଇଛି ବା ସାର୍ଧମ ପଦ ଯୋଗରେ ପିତ୍ରା ତୃତୀୟ ବିଭକ୍ତି ହେଇଛି ବା ସମମ ପଦ ଯୋଗରେ ପିତୃ ଶବ୍ଦର ତୃତୀୟ ବିଭକ୍ତି ପିତ୍ରା ହେଇଛି। ଏହାକୁ ବା ଏହି କାରକକୁ କୁହାଯାଏ ସହଯୁକ୍ତେ ଅପ୍ରଧାନେ ବା ସହ ପଦ ଯୋଗରେ ତୃତୀୟା ବା ସାକମ ପଦ ଯୋଗରେ ତୃତୀୟା ବା ସାର୍ଧମ ପଦ ଯୋଗରେ ତୃତୀୟା ବା ସମମ ପଦ ଯୋଗରେ ତୃତୀୟା, ସହଯୁକ୍ତେ ଅପ୍ରଧାନେ। ନମ୍ବର 11, ସହାର୍ଥେ ତୃତୀୟା, ଅର୍ଥାତ୍ ସହ ପ୍ରଭୃତି ଶବ୍ଦ ବାକ୍ୟରେ ପ୍ରୟୋଗ ନ ହୋଇ ସହ ଅର୍ଥକୁ ବୁଝାଇଲେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ପିତା ପୁତ୍ରେଣ ଗଚ୍ଛତି, ପିତା ପୁଅଙ୍କ ସହିତ ଯାଉଛନ୍ତି। ଏହି ବାକ୍ୟରେ ଏଇଠି ସହିତ ନଥିଲେ ମଧ୍ୟ ଏଇଠି ସହ ଅର୍ଥକୁ ବୁଝାଉଛି, ତେଣୁ ଏଇ ପୁତ୍ର ସହିତ, ଏଇ ପୁତ୍ର ପଦରେ ତୃତୀୟା ବିଭକ୍ତି ହେଇଛି, ପୁତ୍ରେଣ। ଏହାକୁ ବା ଏହି କାରକକୁ କୁହାଯାଏ ସହାର୍ଥେ ତୃତୀୟା। ନମ୍ବର 12, ଉନାର୍ଥେ ତୃତୀୟା। ଉନାର୍ଥକ ଶବ୍ଦ ଉନଃ, ହୀନଃ, ଶୂନ୍ୟଃ ଓ ରହିତ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, ଗ୍ରୀଷ୍ମକାଳେ ଜଳାଶୟାଃ ଜଳେନ ଶୂନ୍ୟାଃ ଭବନ୍ତି। ଗ୍ରୀଷ୍ମକାଳରେ ଜଳାଶୟ ଗୁଡ଼ିକ ଜଳରେ ଶୂନ୍ୟ ହୁଅନ୍ତି। ତାହେଲେ ଏଇଠି ଶୂନ୍ୟ ପଦ ଯୋଗରେ ଜଳ ପଦର ତୃତୀୟ ବିଭକ୍ତି ହେଇଛି। ଜଳ ଶବ୍ଦର ତୃତୀୟ ବିଭକ୍ତି ଏକ ବଚନ ହେଉଛି ଜଳେନ। ତେଣୁ ଏହି କାରକକୁ କୁହାଯାଏ ଉନାର୍ଥେ ତୃତୀୟା। ସେମିତି 2 ନମ୍ବରରେ ଜନଃ ଧନେନ ହୀନଃ, ଲୋକଟି ଧନରେ ହୀନ, ହୀନ ପଦ ଯୋଗରେ ଧନଟା ତୃତୀୟ ବିଭକ୍ତି ହେଇଛି। ତେଣୁ ଏହି ପଦ ବା ଏହି କାରକର ନାମ ହେଉଛି ଉନାର୍ଥେ ତୃତୀୟା। 13 ନମ୍ବର ବାରଣାର୍ଥେ ତୃତୀୟା, ଅର୍ଥାତ୍ ବାରଣାର୍ଥକ ପଦ ଅଳମ, କୃତମ ଓ କିମ୍ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ, କଳହେନ ଅଳମ, ଏହାର ଅର୍ଥ କଳହ କରିବାରେ ବାରଣ କରାହେଉଛି, ବାରଣ। ତେଣୁ ଅଳମ ପଦ ଯୋଗରେ ତୃତୀୟ ବିଭକ୍ତି ହେଇଛି। କଳହ ଶବ୍ଦଟି କଳହେନ ହେଇଛି। ଏହି କାରକର ନାମ ହେଉଛି ଅଳମ ପଦ ଯୋଗେ ତୃତୀୟା ବା ବାରଣାର୍ଥେ ତୃତୀୟା। ନମ୍ବର 14, ପ୍ରୟୋଜନାର୍ଥେ ତୃତୀୟା, ଅର୍ଥାତ୍ ପ୍ରୟୋଜନାର୍ଥକ ପ୍ରୟୋଜନମ, ଅର୍ଥ, ଲାଭ ଓ କିମ୍ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ପ୍ରୟୋଜନାର୍ଥକ ଶବ୍ଦ ହେଉଛି ପ୍ରୟୋଜନମ, ଅର୍ଥ, ଲାଭ, କିମ୍। ଏହି ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ।
ଉଦାହରଣ, ମମ ବିଦ୍ୟୟା ପ୍ରୟୋଜନମ୍। ଏହି ବାକ୍ୟରେ ମମ ବିଦ୍ୟୟା ପ୍ରୟୋଜନମ୍ ଅର୍ଥ ମୋର ବିଦ୍ୟାରେ ପ୍ରୟୋଜନ, ଆବଶ୍ୟକ ଅଛି। ତେଣୁ ପ୍ରୟୋଜନମ୍ ପଦ ଯୋଗରେ ବିଦ୍ୟା ଶବ୍ଦର ତୃତୀୟା ବିଭକ୍ତି ହେଲା। ବିଦ୍ୟା ଆକାରାନ୍ତ, ତେଣୁ ଲତା ଶବ୍ଦ ପରି ବିଦ୍ୟୟା ହେଇଛି, ବିଦ୍ୟୟା। ତାହେଲେ ଏହି କାରକର ନାମ ହେଉଛି ପ୍ରୟୋଜନାର୍ଥେ ତୃତୀୟା। 15 ନମ୍ବର, ଉପମା ଓ ତୁଳା ଶବ୍ଦ ବ୍ୟତୀତ ତୁଲ୍ୟ ଅର୍ଥକୁ ବୁଝାଉଥିବା ସମସ୍ତ ଶବ୍ଦ ଯୋଗରେ ତୃତୀୟା ଓ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ ପ୍ରଥମେ ଦେଖିବା ତୁଲ୍ୟାର୍ଥକ ଶବ୍ଦ କିଏ? ସଦୃଶ, ସମ, ତୁଲ୍ୟ ଏବଂ ସମାନ। ଏହା ତୁଲ୍ୟାର୍ଥକ ଶବ୍ଦ। ଏହି ଶବ୍ଦ ଯୋଗରେ ତୃତୀୟା ଓ ଷଷ୍ଠୀ ବିଭକ୍ତି ହୁଏ। ଉଦାହରଣ ସଦୃଶ, ରାମେଣ ସଦୃଶ ରାଜା ନାସ୍ତି। ରାମଙ୍କ ପରି ବା ରାମଙ୍କ ସଦୃଶ ରାଜା ନାହାନ୍ତି। ଏହି ସଦୃଶ ପଦ ଯୋଗରେ ରାମେଣ ତୃତୀୟା ବିଭକ୍ତି ହେଇଛି ବା ଷଷ୍ଠୀ ବିଭକ୍ତି ହେବ। ରାମସ୍ୟ ସଦୃଶ ରାଜା ନାସ୍ତି ବା ରାମେଣ ସଦୃଶ ରାଜା ନାସ୍ତି। ତେବେ ରାମେଣ ହେଇଛି, ତେଣୁ ଏହି କାରକର ନାମ ହେଉଛି ସଦୃଶ ପଦଯୋଗରେ ତୃତୀୟା। ତାପରେ ସମ, ଜ୍ୟେଷ୍ଠ ଭ୍ରାତା ପିତ୍ରା ସମ, ବଡ଼ ଭାଇ ପିତାଙ୍କ ସମାନ। ତେଣୁ ସମ ପଦ ଯୋଗରେ ପିତ୍ରା ତୃତୀୟା ହେଲା ବା ସମ ପଦ ଯୋଗରେ ପିତୃ ଷଷ୍ଠୀ ବିଭକ୍ତି ହେବ, ପିତୁଃ। ସେମିତି ତୁଲ୍ୟ, ଗୁରୁଃ ଦେବେନ ତୁଲ୍ୟ, ଗୁରୁ ଦେବତା ତୁଲ୍ୟ। ତୁଲ୍ୟ ପଦ ଯୋଗରେ ତୃତୀୟା ହେଲା ବା ଷଷ୍ଠୀ ହେବ। ସମାନ, ଅର୍ଜୁନେନ ସମାନ ବୀରଃ ନାସ୍ତି, ଅର୍ଜୁନ ସମାନ ବୀର ନାହାନ୍ତି। ତେଣୁ ସମାନ ପଦ ଯୋଗରେ ତୃତୀୟା ବିଭକ୍ତି ହେଇଛି ବା ଏଠି ଷଷ୍ଠୀ ବିଭକ୍ତି ହେବ। ନମ୍ବର 16, କେତେକ ପଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ଉଦାହରଣ ନାନା, ନାନାର ଅର୍ଥ ବିନା। ଧର୍ମେଣ ନାନା ସୁଖମ ନାସ୍ତି, ଧର୍ମ ବିନା ସୁଖ ନାହିଁ। ନାନା ପଦ ଯୋଗରେ ଧର୍ମେଣ ତୃତୀୟା ବିଭକ୍ତି ହେଇଛି। ଏହାକୁ ବା ଏହି କାରକର ନାଁ ହେଉଛି ନାନା ପଦ ଯୋଗେ ତୃତୀୟା। ପୃଥକ, ପୃଥକର ଅର୍ଥ ଅଲଗା। ଜଳେନ ପୃଥକ ମତ୍ସ୍ୟ ନ ଜୀବତି, ଜଳରେ ଅଲଗା ମାଛ ବଞ୍ଚେ ନାହିଁ। ତାମାନେ ଜଳକୁ ଛାଡ଼ିଦେଲେ ମାଛ ଆଉ ବଞ୍ଚେ ନାହିଁ। ତେଣୁ ଏଠି ପୃଥକ ପଦ ଯୋଗରେ ଜଳେନ ତୃତୀୟା ବିଭକ୍ତି ହେଇଛି। ଏହା ପୃଥକ ପଦ ଯୋଗେ ତୃତୀୟା। ବିନା, ବିନାର ଅର୍ଥ ବ୍ୟତୀତ। ଶ୍ରମେଣ ବିନା ବିଦ୍ୟା ନ ଭବତି, ବିନା ପଦ ଯୋଗରେ ତୃତୀୟା ବିଭକ୍ତି ହେଇଛି। ସେମିତି ପୂର୍ବଃ ବଡ଼, ସହ ମତ୍ ବର୍ଷେଣ ପୂର୍ବଃ, ପୂର୍ବ ପଦ ଯୋଗରେ ବର୍ଷେଣ ତୃତୀୟା ବିଭକ୍ତି ହେଇଛି। ଏହାକୁ ପୂର୍ବ ପଦ ଯୋଗେ ତୃତୀୟା କୁହାଯାଏ। ତାପରେ ଅବରହ, ଅବରହ ଅର୍ଥ ସାନ। ଶ୍ୟାମଃ ରାମାତ୍ ମାସେନ ଅବରହ, ଶ୍ୟାମ ମାସ ଠାରୁ, ସରି, ଶ୍ୟାମଃ ରାମଠାରୁ ମାସେ ସାନ। ତେଣୁ ଅବରହ ପଦ ଯୋଗରେ ମାସ ଶବ୍ଦ ତୃତୀୟା ବିଭକ୍ତି ହେଇକି ମାସେନ ହେଇଛି। ଏହା ଅବର ପଦ ଯୋଗେ ତୃତୀୟା। ତ ଏହା ଥିଲା କରଣକାରକ ଓ ତୃତୀୟା ବିଭକ୍ତି। ନେକ୍ସଟ ଭିଡ଼ିଓରେ ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।